ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ଭିତରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ବନ୍ଧୁକ ଜବତ। ମାଟି ତଳେ ଗାତ କରି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲା ମାଓବାଦୀ। ଉଦ୍ଧାର ସାମଗ୍ରୀ ମଧ୍ୟରେ ରହିଛି ଗନ୍ ପାଉଡର, ବିଜିଏଲ୍ ସେଲ୍, କୋଡେକ୍ସ ତାର, ବିଜିଏଲ୍ ରାଉଣ୍ଡ, ଆରଡିଏକ୍ସ, ଇଲେକ୍ଟ୍ରୋନିକ୍ ଡିଟୋନେଟର, ତୀର ବୋମା, ରକେଟ୍ ଲଞ୍ଚର, ବ୍ୟାରେଲରେ ବ୍ୟବହୃତ ଲୁହା ରଡ୍, କ୍ରିଷ୍ଟାଲ ଚିନି ଭଳି ସାମଗ୍ରୀ। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ରଞ୍ଜିତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ବିଜାପୁର ଜିଲ୍ଲାରେ ଅପରେସନ ଜୋରସୋର ଚାଲିଥିବା ବେଳେ ସେଠାରେ ଯୋଉ ଏକ ମାଓ ଡମ୍ପକୁ ଠାବ କରିଥିଲେ ସୁରକ୍ଷାକର୍ମୀ ଏବଂ ସେ ମାଓ ଡମ୍ପ ଭିତରେ ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ଯୋଉ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ରହିଥିଲା, ଯାହା ଭିତରେ ରକେଟ ଲଞ୍ଚର ଠାରୁ ଆରମ୍ଭ କରି ତୀର ବୋମା, ତା ସହିତ କୋଡେକ୍ସ, ୱାୟାର, ଜିଲୋଟିନ ଷ୍ଟିକ୍ ଏବଂ ଯୋଉ ବନ୍ଧୁକ ତିଆରି ସାମଗ୍ରୀ, ଏସବୁ ସବୁଠାରେ ଡମ୍ପ କରି ରଖିଥିଲେ ମାଓବାଦୀ। ତା ସହିତ ଦେଖନ୍ତୁ, ମାଓବାଦୀଙ୍କର ପୋଷାକ ପତ୍ର, ନାଲି ବ୍ୟାନର ଏସବୁ ମଧ୍ୟ ସେଠାରେ ଢେର ଯୋଉ ଗଚ୍ଛିତ ହେଇ ରହିଥିଲା। ଯାହା ଜଣାପଡୁଛି ଘଟଣାରୁ କି ଯୋଉ ବହୁ ସଂଖ୍ୟାରେ ମାଓବାଦୀ ମାନେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସେମାନେ ଯୋଉ ଏଇ ସବୁ ବିସ୍ଫୋରକ ସାମଗ୍ରୀ ସହାୟତାରେ ଲ୍ୟାଣ୍ଡମାଇନ୍ ଏବଂ ଅନ୍ୟାନ୍ୟ ଯୋଉ ବିସ୍ଫୋରକ ସାମଗ୍ରୀ ମଧ୍ୟ ସେ ତିଆରି କରିବା ପାଇଁ ସେମାନେ ଗଚ୍ଛିତ କରି ରଖିଥିଲେ। ଏବଂ ଯେହେତୁ ଛତିଶଗଡ଼ରେ ଘମାଘମ ଯୋଉ ଅପରେସନ ଚାଲିଛି, ତେଣୁ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ସେମାନେ ଏକ ବଡ ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିଲେ। ସୂର୍ଯ୍ୟ।
ନିଶ୍ଚିତ ରଞ୍ଜିତ, ଏ ଯେଉଁ ଆପଣ କହୁଛନ୍ତି ଯେ ରକେଟ୍ ଲଞ୍ଚର ଭଳି ଅସ୍ତ୍ର ମଧ୍ୟ ମାନେ ବ୍ୟବହାର କରୁଛନ୍ତି, ତାର ଅର୍ଥ ହେଉଛି ଏମାନେ ବର୍ତ୍ତମାନ ଟେକ୍ନୋଲୋଜିକୁ ମଧ୍ୟ ଆପଣେଇଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁନିଆରେ ଯେତେବେଳେ ଟେକ୍ନୋଲୋଜି ଆଗକୁ ଆଗକୁ ଯାଉଛି, ସେ ଟେକ୍ନୋଲୋଜି ମାଓବାଦୀଙ୍କ ପାଖରେ ମଧ୍ୟ ପହଞ୍ଚୁଛି। ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଦେଖିଥିଲେ ଯୋଉ ମେଡ୍ ଇନ୍ ଚାଇନା ଏବଂ ମେଡ୍ ଇନ୍ ଆମେରିକା ଯୋଉ ବନ୍ଧୁକ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ସାରିଥିଲା। ତା ସହିତ ଯୋଉ ବିସ୍ଫୋରକ ସାମଗ୍ରୀ ସେମାନେ ନେପାଳ ରାସ୍ତା ଦେଇ ଚାଇନାରୁ ମଧ୍ୟ ସେମାନେ ଯୋଉ ଇମ୍ପୋର୍ଟ କରିକି ଆଣୁଛନ୍ତି ଏବଂ ବିଜାପୁର ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ଯାଉଛି ବିସ୍ଫୋରକ ସାମଗ୍ରୀ। ତେଣୁ ଯୋଉ ବିଦେଶୀ ସାମଗ୍ରୀ ଉପରେ ମଧ୍ୟ ସେମାନେ ବର୍ତ୍ତମାନ ନିର୍ଭରଶୀଳ ରହିଛନ୍ତି ଏବଂ ବିଦେଶୀ ବିସ୍ଫୋରକ ମଧ୍ୟ ଯୋଉ ବର୍ତ୍ତମାନ ସେ ଯୋଉ ଯବାନଙ୍କୁ ନୁକସାନ ପହଞ୍ଚାଇବା ପାଇଁ ସେମାନେ ବ୍ୟବହାର କରୁଛନ୍ତି, ଯାହା ଗତ କିଛି ଦିନରେ ମଧ୍ୟ ଦେଖାଯାଇଛି। ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।